ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାଇତପଡ଼ାଠାରେ ଭାରସାମ୍ୟ ହରାଇ ପିଆଜ ବୋଝେଇ ଟ୍ରକ୍ ଦୁର୍ଘଟଣା ଘଟିଛି। ଆଉ ଏଥିରେ ଥିବା ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନାରୁ ପ୍ରକାଶ, ଗତକାଲି ବିଳମ୍ବିତ ରାତିରେ 60 ନମ୍ବର ଜାତୀୟ ରାଜପଥ ଭେଲରାଠାରୁ ପାଉଁଶକୁଳିକୁ ଯାଉଥିବା ଏକ 14 ଚକିଆ ପିଆଜ ବୋଝେଇ ଟ୍ରକ୍ ଭୁଲରେ ବାଇତପଡ଼ାଠାରୁ କୁଣ୍ଡଳୀ ସୋନପୁର ଗ୍ରାମ ରାସ୍ତାରେ ପଶି ଯାଇଥିଲା। ଫଳରେ ଉକ୍ତ ଗ୍ରାମରେ ଏକ ପୋଖରୀ ନିକଟରେ ଟ୍ରକ୍ଟି ଭାରସାମ୍ୟ ହରାଇ ଗାଡ଼ିଆ ମଧ୍ୟକୁ ଓଲଟି ପଡ଼ିଥିଲା। ରାତ୍ରି 1 ବେଳେ ଏହି ଦୁର୍ଘଟଣା ଘଟିଥିବା ବେଳେ କୌଶଳକ୍ରମେ ଡ୍ରାଇଭର ଗାଡ଼ିରୁ ବାହାରିଥିଲେ, ମାତ୍ର ହେଲ୍ପର ଗାଡ଼ିରେ ଚାପି ହୋଇ ଗାଡ଼ିଆ ମଧ୍ୟରେ ଦୀର୍ଘ 2 ଘଣ୍ଟା ଚାପି ହୋଇ ରହିଥିଲେ। ତାଙ୍କୁ ତୁରନ୍ତ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।